ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 13 ଅଗଷ୍ଟ, ଗୁରୁବାର। ଆଜି ଦିନ ଭରି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ଆଜି ରାଜ୍ୟରେ ଅନେକ ନୂଆ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ କେଉଁଠାରେ ଲାଗିଲା କଟକଣା, କେଉଁଠାରେ ନୂଆ ନିୟମ ଲାଗିଲା, ସବୁ ଟିକନିକ ଖବର ଜାଣିପାରିବେ। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଛୋଟ ବଡ଼ ଖବର ରହିଛି। କରୋନା ଟିକାକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଏହା ସହିତ ଆପଣଙ୍କର ପ୍ରିୟ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୋଟ 20ଟି ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଫ୍ୟାକ୍ଟ୍ରି ଆକ୍ଟ 1958କୁ ସଂଶୋଧନ କରାଯାଇଛି। ସଂଶୋଧିତ ନିୟମ ଅନୁସାରେ କାରଖାନାରେ ଓଭର ଟାଇମକୁ ବୃଦ୍ଧି କରାଯାଇଛି। 3 ମାସ ମଧ୍ୟରେ ଓଭର ଟାଇମକୁ 75 ଘଣ୍ଟାରୁ 115 ଘଣ୍ଟାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହା ସହିତ ଏଣିକି 240 ଦିନ ବଦଳରେ 180 ଦିନ ମଧ୍ୟରେ ଜଣେ ଛୁଟି ନେଇପାରିବ। ମହିଳା କର୍ମଚାରୀମାନଙ୍କ ପାଇଁ ରାତି ଡ୍ୟୁଟି ପାଇଁ ସର୍ତ୍ତମୂଳକ ଅନୁମତି ଦିଆଯାଇଛି। ଏନେଇ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ସେହିପରି ବିଜେପୁରର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପରେ 1138.63 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାଦ୍ୱାରା 25 ହେକ୍ଟର ଜମି ଚାଷ ଜମି ଜଳସେଚନ କରାଯାଇପାରିବ। ଏହା ସହିତ 827 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଆଠଟି ବ୍ଲକର 911 ଗାଁକୁ ଜଳ ଯୋଗାଣ ପାଇଁ ନିଷ୍ପତ୍ତି ହୋଇଛି। ଏହା ସହିତ ଗ୍ରୁପ୍ ସିର ପରୀକ୍ଷା ପାଇଁ ଏବେ ଆଉ କୌଣସି ସାକ୍ଷାତକାର ପରୀକ୍ଷା ହେବ ନାହିଁ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। କେବଳ ଲିଖିତ ଟେଷ୍ଟ କରାଯାଇ ଚାକିରି ପାଇଁ ଚୟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି କ୍ୟାବିନେଟରେ। ନମ୍ବର 2, ନିୟମ ଭାଙ୍ଗିଲେ 1 ଲକ୍ଷ ଟଙ୍କା ଜୋରିମାନା। ରାଜ୍ୟ ସରକାର କରୋନା ମୁକାବିଲା ନେଇ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି କୋଭିଡ ନିୟମ ପାଳନ ନ କଲେ ଆଉ ନିସ୍ତାର ନାହିଁ। ନିୟମ ଉଲ୍ଲଂଘନ କଲେ ଏଣିକି ମହଙ୍ଗା ପଡ଼ିବ। ମହାମାରୀ ଆଇନରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ନିୟମ ନ ମାନିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବ୍ୟବସ୍ଥା କରାଯାଇଛି। କାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ ମହାମାରୀ ଆଇନରେ ସଂଶୋଧନ କରାଯାଇଛି। ପ୍ରସ୍ତାବକୁ ସରକାର ମଞ୍ଜୁରୀ ଦେଇଛନ୍ତି। ମହାମାରୀ ଆଇନ ସଂଶୋଧନ କରିବା ପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନାର ବ୍ୟବସ୍ଥା କରାଯାଇଛି। ତେବେ ମହାମାରୀ ଆଇନ ଅନୁସାରେ କଟକଣା ନ ମାନିଲେ, ମାସ୍କ ନ ପିନ୍ଧିଲେ, ବାହାରେ ଛେପ ପକାଇଲେ, ଏଭଳି ଉଲ୍ଲଂଘନ କଲେ 1000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 3, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାରଙ୍କ ବଡ଼ ନିଷ୍ପତ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବି କାଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ସେବାରେ ନିର୍ମଳ ସ୍କିମ୍ର ଅବଧିକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ନିର୍ମଳ ପ୍ଲସ୍ ଏବଂ ନିର୍ମଳ ପ୍ଲସ୍ ପ୍ଲସ୍ ଯୋଜନାକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ସେହିଭଳି ଓଡ଼ିଶା ହେଲ୍ଥ ଇନ୍ସୁରାନ୍ସ ସୋସାଇଟି ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ବିଜୁ କୃଷକ ବୀମାଧାରୀଙ୍କ ସହିତ ଅନ୍ୟ ହିତାଧିକାରୀମାନେ ଲାଭ ପାଇପାରିବେ। 70 ଲକ୍ଷ ପରିବାର 5 ଲକ୍ଷ ପର୍ଯ୍ୟନ୍ତ ବୀମା ସୁବିଧା ପାଇପାରିବେ। ସେହିପରି ମହିଳାଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ପୁରୀ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜମି ହରାଇଥିବା ବ୍ୟକ୍ତିମାନଙ୍କୁ ଜମି ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୁରୀ ମଙ୍ଗଳାଘାଟରେ 6.661 ଏକର ଜମି ମାଗଣାରେ ଦିଆଯିବ। ନମ୍ବର 4, ଯୁକ୍ତ 2 ଆଡ଼ମିସନ ପାଇଁ ଆସିଲା ତାରିଖ। ଅଗଷ୍ଟ 21ରୁ ଯୁକ୍ତ 2 ଆଡ଼ମିସନ ପାଇଁ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନଲାଇନରେ ଆଡ଼ମିସନ ପାଇଁ ଅଗଷ୍ଟ 21ରୁ ସେପ୍ଟେମ୍ବର 4 ମଧ୍ୟରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତେବେ କରୋନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଡ଼ମିସନ ଫିକୁ କମାଇ ଦେଇଛନ୍ତି। ସାଧାରଣ ବର୍ଗ ଓ ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ 100 ଟଙ୍କା ଫି ହ୍ରାସ କରାଯାଇଛି। ଚଳିତ ବର୍ଷ ସାଧାରଣ ବର୍ଗର ପିଲାମାନଙ୍କ ପାଇଁ ଫି ବାବଦରେ 200 ଟଙ୍କା ରଖାଯାଇଛି। ସେହିପରି ଏସ୍ସି ଏବଂ ଏସ୍ଟି ପିଲାମାନଙ୍କ ପାଇଁ ଫି ଆବେଦନ 100 ଟଙ୍କା ରଖାଯାଇଛି। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହା ସହିତ ସେପ୍ଟେମ୍ବର 9ରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ 97,377 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ବିଭାଗରେ ପରୀକ୍ଷା ଦେଇଥିଲେ। ଏମାନଙ୍କ ମଧ୍ୟରୁ 68,374 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ 70.21% ପାସ୍ କରିଛନ୍ତି। ତେବେ ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ପ୍ରକାଶ କରିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଙ୍କ ପାସ୍ ହାର 39% ରହିଥିବା ବେଳେ ଛାତ୍ରୀମାନଙ୍କର ପାସ୍ ହାର 31% ରହିଛି। ତେବେ 20ଟି କଲେଜରେ 100% ନମ୍ବର ରହିଛି। ନୟାଗଡ଼ ଜିଲ୍ଲାରେ 86.51% ପିଲା ପାସ୍ କରିଛନ୍ତି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସବୁଠାରୁ କମ୍ ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ 40.71% ରହିଛି। ନମ୍ବର 6, 15 କଲେଜରେ ରେଜଲ୍ଟ ଜିରୋ। କାଲି ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶ ପାଇଛି। ତେବେ 15ଟି କଲେଜରେ କେହି ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଶୂନ୍ୟ ରେଜଲ୍ଟ କରିଥିବା କଲେଜଗୁଡ଼ିକୁ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯିବ। ଏହା ସହିତ ସମ୍ପୃକ୍ତ କଲେଜ ଅଧ୍ୟକ୍ଷମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ନମ୍ବର 7, ଅଗଷ୍ଟ 15 ପାଇଁ ସଟ୍ଡାଉନ୍ କଟକଣାକୁ କୋହଳ କଲେ ରାଜ୍ୟ ସରକାର। ସ୍ୱାଧୀନତା ଦିବସ ପାଇଁ ଚାରି ଜିଲ୍ଲା ଏବଂ ରାଉରକେଲା ସହରକୁ କଟକଣାରେ କିଛିଟା କୋହଳ କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲା। ଏହା ସହିତ ରାଉରକେଲା ସହରକୁ ମଧ୍ୟ ସାମିଲ କରାଯାଇଛି। ଅଗଷ୍ଟ 15 ତାରିଖ ଦିନ କିଛି ଘଣ୍ଟା ପାଇଁ କଟକଣାକୁ କୋହଳ କରାଯାଇଛି। ତେବେ ନିଜ ଅଞ୍ଚଳରେ ପତାକା ଉତ୍ତୋଳନ ପାଇଁ 15 ତାରିଖ ଦିନ 11ଟା ପର୍ଯ୍ୟନ୍ତ କଟକଣା କୋହଳ କରାଯାଇଛି। ସର୍ତ୍ତମୂଳକ ଭାବରେ ପତାକା ଉତ୍ତୋଳନ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସ୍ଥାନରେ 10ରୁ ଅଧିକ ଲୋକ ଏକାଠି ନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସାମାଜିକ ଦୂରତା ମାନିବା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଚାରି ଜିଲ୍ଲା। କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ କରିଛନ୍ତି। ଚାରୋଟି ଜିଲ୍ଲାକୁ ଅଧିକ ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଏବଂ ଯାଜପୁର ଜିଲ୍ଲା। ସମସ୍ତ ରୋଗୀମାନଙ୍କର ଚିକିତ୍ସା ସରକାର ବହନ କରୁଛନ୍ତି। ଖାଇବା, ରହିବା, ଔଷଧ, ପରିବହନ ଆଦି ସବୁ କ୍ଷେତ୍ରରେ ମାଗଣା ମିଳୁଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠାରେ ଧନୀ ଗରିବ ସମସ୍ତଙ୍କୁ ମାଗଣା ଚିକିତ୍ସା ମିଳୁଛି। ଆମ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ କରୋନା ଲକ୍ଷଣ ଦେଖିଲେ ଟେଷ୍ଟିଂ କରିବା ପାଇଁ ଆଗକୁ ଆସିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ଆରୋଗ୍ୟ ହାର ବଢ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 9, ନୂଆଖାଇ ପାଇଁ ଜାରି ହେଲା ଲଗ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ନବାନ୍ନ ଲାଗି କରିବା ପାଇଁ ଲଗ୍ନ ଜାରି କରାଯାଇଛି। 23 ତାରିଖ ଦିନ ସକାଳ 9ଟା 35ରୁ 9ଟା 50 ମଧ୍ୟରେ ନବାନ୍ନ ଲାଗି କରାଯିବ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି କରାଯିବ। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାରେ ବଡ଼ ଜାକଜମକରେ ପାଳନ କରାଯାଇଥାଏ ଗଣପର୍ବ ନୂଆଖାଇ। ପ୍ରଥମେ ମା ସମଲେଶ୍ୱରୀଙ୍କ ପାଖରେ ଲାଗି କରାଯାଇଥାଏ ନବାନ୍ନ ଏବଂ ଏହାପରେ ଘରେ ଘରେ ଲୋକେ ନୂଆ ଖାଇବା ସହିତ ପରସ୍ପରକୁ ନୂଆଖାଇ ଶୁଭେଚ୍ଛା ଜଣାଇଥାନ୍ତି। ନମ୍ବର 10, ରାଜ୍ୟରେ ଦିନକୁ 1 ଲକ୍ଷ ଟେଷ୍ଟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ କରୋନା ସଂକ୍ରମଣରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଆଗୁଆ ରହିଛି। ଏହି ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ରାଜ୍ୟରେ କରୋନା ଟେଷ୍ଟ ସମ୍ପର୍କରେ ସେ ସୂଚନା ଦେଇ କହିଛନ୍ତି, ଏବେ ପ୍ରତିଦିନ ରାଜ୍ୟରେ 50,000 ଟେଷ୍ଟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେ ରିପୋର୍ଟ ସରକାରଙ୍କୁ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ରାଜ୍ୟରେ ଅଧିକାଂଶ ଟେଷ୍ଟିଂ କରାଯାଉଥିବା ବେଳେ ପଜିଟିଭ୍ କମ୍ ଆସୁଛି, ଯାହା ରାଜ୍ୟ ପାଇଁ ଏକ ଭଲ ସୂଚନା ବୋଲି ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଆଗକୁ ଦୈନିକ 1 ଲକ୍ଷ କରୋନା ଟେଷ୍ଟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି, ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟରେ 50,000 ଟେଷ୍ଟ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନମ୍ବର 11, ସବୁ ଫ୍ୟାକ୍ଟ୍ରିକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଲେବାନନ ବିସ୍ଫୋରଣ ପରେ ତତ୍ପର ଦେଖାଇଛନ୍ତି ରାଜ୍ୟ ସରକାର। ସବୁ କଳକାରଖାନାକୁ ଚିଠି ଲେଖିଛନ୍ତି ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶକ। ଫ୍ୟାକ୍ଟ୍ରିରେ କେତେ ନିରାପତ୍ତା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସୁରକ୍ଷା କ'ଣ ସବୁ ରହିଛି, ଏନେଇ ପଦକ୍ଷେପ କ'ଣ ନିଆଯାଇଛି, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି, ତାହା ମଧ୍ୟ ଜଣାଇବା ପାଇଁ କୁହାଯାଇଛି। ଫ୍ୟାକ୍ଟ୍ରିରେ କେତେ ବିସ୍ଫୋରକ ସାମଗ୍ରୀ ଅଛି, ଇନ୍ଧନ ଜାତୀୟ ସାମଗ୍ରୀ କେତେ ରହିଛି, ତାର ମଧ୍ୟ ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ଗତ 4 ତାରିଖରେ ଲେବାନନର ରାଜଧାନୀ ବିରୁଟରେ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 220 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ ହଜାର ହଜାର ଲୋକ ଆହତ ହୋଇଥିଲେ। ବନ୍ଦରରେ ଥିବା ଆମୋନିଆ ନାଇଟ୍ରୋଜେନ୍ ଯୋଗୁଁ ବିସ୍ଫୋରଣ ଘଟିଥିଲା। ନମ୍ବର 12, ଅଡ଼ିଓ ଭାଇରାଲ ଘଟଣାରେ ମିଳିଲା ଜାମିନ।
କରୋନା ଚିକିତ୍ସାରେ ଅବ୍ୟବସ୍ଥା ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଅଡିଓ ଘଟଣାରେ ଗିରଫ ହୋଇଥିବା ଲକ୍ଷ୍ମୀକାନ୍ତ ବେହେରା ଏବଂ ବିଶ୍ୱଜିତ ମହାନ୍ତିଙ୍କୁ ଜାମିନ ମିଳିଛି। ଭୁବନେଶ୍ୱରର ଏସଡିଜିଏମ୍ କୋର୍ଟ ଉଭୟଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଣେ ଜାମିନଦାର ଏବଂ 10,000 ଟଙ୍କାର ମୂଲଚାଲରେ ଜାମିନ ପ୍ରଦାନ କରାଯାଇଛି। ଜାମିନ ନେଇ ଲକ୍ଷ୍ମୀକାନ୍ତଙ୍କ ଓକିଲ ଶିଳାଭଦ୍ର ଶାସ୍ତ୍ରୀ ସୂଚନା ଦେଇଛନ୍ତି। ପୋଲିସ ଉଭୟଙ୍କୁ 3 ଦିନ ରିମାଣ୍ଡରେ ନେଇଥିଲା। ତେବେ ରିମାଣ୍ଡ ସରିବା ପୂର୍ବରୁ ଉଭୟଙ୍କୁ ଜାମିନ ମିଳିଛି। ନମ୍ବର 13, ଆସିଲା ରୁଷିଆ ଟିକା। ରୁଷ ସଫଳତାର ସହିତ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା ଘୋଷଣା କରିଛି। କରୋନାର ଭ୍ୟାକ୍ସିନ୍ ବାହାରିଥିବା ନେଇ ରୁଷ ଘୋଷଣା କରିବା ପରେ ରୁଷ ଏବେ ସାରା ବିଶ୍ୱରେ ପ୍ରଥମ ଦେଶ ପାଲଟିଛି। କରୋନାର ପ୍ରଥମ ଟିକା ରାଷ୍ଟ୍ରପତି ପୁଟିନଙ୍କ ଝିଅକୁ ଦିଆଯାଇଛି। ରାଷ୍ଟ୍ରପତି ପୁଟିନଙ୍କର ଦୁଇ ଝିଅ ମାରିଆ ଏବଂ କ୍ୟାଟିନ୍। କିନ୍ତୁ କେଉଁ ଝିଅଙ୍କୁ ଟିକା ଦିଆଯାଇଛି, ସେ ନେଇ କିଛି ଖୁଲାସା ହୋଇନାହିଁ। ଭ୍ୟାକ୍ସିନ୍ ଡୋଜ୍ ଦେବା ପରେ ପୁଟିନଙ୍କ ଝିଅ ଶରୀରରେ ସାମାନ୍ୟ ତାପମାତ୍ରାରେ ପରିବର୍ତ୍ତନ ଆସିଥିଲା। ତେବେ ଭାରତ ସମେତ 20ଟି ଦେଶ ଏହି ଟିକା କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରୁଷିଆ କହିଛି ଯେ ଅକ୍ଟୋବରରେ ଏହା ନିଜ ଦେଶରେ ବହୁଳ ପରିମାଣର ଲୋକଙ୍କୁ ଦିଆଯିବା ପାଇଁ ଟିକା କାର୍ଯ୍ୟକ୍ରମ ରହିଛି। ତଥାପି ରୁଷର ଏହି ଟିକା ଏପର୍ଯ୍ୟନ୍ତ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ଏହି ଟିକାକୁ ସଫଳ ବୋଲି କହୁନାହାନ୍ତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲା ପରେ ହିଁ ଟିକା ବିଷୟରେ ସୂଚନା ପ୍ରକାଶ ପାଇବ। ତେବେ ଏକ ରିପୋର୍ଟ ଅନୁସାରେ ରୁଷିଆର ପ୍ରତିରକ୍ଷା ନିବେଶ ପାଣ୍ଠିର ମୁଖ୍ୟ କହିଛନ୍ତି, ବୁଧବାର ଦିନ ସେ କହିଛନ୍ତି, ଏହି ଟିକା ସୁରକ୍ଷିତ ଅଛି। ତେବେ ସେ କହିଛନ୍ତି, ଏହାକୁ ପ୍ରମାଣ କରିବା ପାଇଁ ଆମେ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ତଥ୍ୟ ପ୍ରକାଶ କରିବୁ। ନମ୍ବର 14, ରାଜ୍ୟର କରୋନା ଖବର। ରାଜ୍ୟରେ କାଲି ଗୋଟିଏ ଦିନରେ 1876 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ। ଏହା ସହିତ ସନ୍ଧ୍ୟାରେ 1673 ଜଣ ସୁସ୍ଥ। ରାଜ୍ୟରେ କାଲି 29 ଜିଲ୍ଲାରୁ 1673 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଏହି ସୁସ୍ଥ ସଂଖ୍ୟା ମିଶାଇଲା ପରେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 36,478ରେ ପହଞ୍ଚିଲା। ତେବେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 398 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧା ଜିଲ୍ଲାରେ 177 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କାଲି 1876 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 1876 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,672ରେ ପହଞ୍ଚିଲା। ତେବେ 30 ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 694 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ 1182 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଅଛନ୍ତି। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କାଲି ରାଜ୍ୟରେ 9 ଜଣ ମୃତ୍ୟୁବରଣ କରିଛନ୍ତି। ଏହି 9 ଜଣ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। କାଲି ଗଞ୍ଜାମ ଜିଲ୍ଲାରୁ 4 ଜଣ, ଖୋର୍ଦ୍ଧାରୁ ଜଣେ, ବାଲେଶ୍ୱରରୁ ଜଣେ, ଅନୁଗୁଳରୁ ଜଣେ, ରାୟଗଡ଼ାରୁ 2 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 15, ପତାକା ଉତ୍ତୋଳନ ପାଇଁ ତାଲିକା ଜାରି କଲା ଗୃହ ବିଭାଗ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପାଇଁ କେଉଁ ମନ୍ତ୍ରୀ କେଉଁ ସ୍ଥାନରେ ପତାକା ଉତ୍ତୋଳନ କରିବେ, ଏଥିପାଇଁ ଗୃହ ବିଭାଗ ପକ୍ଷରୁ ତାଲିକା ଜାରି କରାଯାଇଛି। ତେବେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀରେ ନିରଞ୍ଜନ ପୂଜାରୀ, କଟକରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, କନ୍ଧମାଳରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଗଞ୍ଜାମରେ ମନ୍ତ୍ରୀ ପଦ୍ମନାଭ ବେହେରା, ମାଲକାନଗିରିରେ ମନ୍ତ୍ରୀ ପ୍ରତାପ ଜେନା, କେନ୍ଦୁଝରରେ ମନ୍ତ୍ରୀ ଅରୁଣ କୁମାର ସାହୁ, ନୟାଗଡ଼ରେ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାଲେଶ୍ୱରରେ ସୁଶାନ୍ତ ସିଂ, ସୁନ୍ଦରଗଡ଼ରେ ଟୁକୁନି ସାହୁ, ଗଜପତିରେ ଜଗନ୍ନାଥ ସାରକା, ଖୋର୍ଦ୍ଧାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଅନୁଗୁଳରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଯାଜପୁରରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମୟୂରଭଞ୍ଜରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାୟଗଡ଼ାରେ ପ୍ରମୋଦ ନାୟକ ପତାକା ଉତ୍ତୋଳନ କରିବେ। ନମ୍ବର 16, ଟିକସଦାତା ପାଇବେ ପୁରସ୍କାର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଚ୍ଚୋଟ ଟିକସଦାତାଙ୍କ ପାଇଁ ପାରଦର୍ଶୀ କରାଧାମ ଇମାନଦାର କି ସମ୍ମାନ ନାମକ ଏକ ପ୍ଲାଟଫର୍ମ ଲଞ୍ଚ କରିବେ। ଭିଡ଼ିଓ କନଫରେନ୍ସ ଜରିଆରେ କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ରାଜ୍ୟ ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ଅନୁରାଗ ସିଂ ଠାକୁର ମଧ୍ୟ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି, ଆୟକର ବିଭାଗର ଅଧିକାରୀ ତଥା ହିତାଧିକାରୀଙ୍କ ବ୍ୟତୀତ ବିଭିନ୍ନ ଚାମ୍ବର ଅଫ୍ ବାଣିଜ୍ୟ ସଂଗଠନ ପାଇଁ ଚାର୍ଟାର୍ଡ ଆକାଉଣ୍ଟ ଆସୋସିଏସନମାନଙ୍କ ସହିତ ବୁଝାମଣା ଟିକସଦାତା ଏଥିରେ ଯୋଗ ଦେବେ। ନମ୍ବର 17, ଦେଶରେ ଲାଗୁ ହେବ ହେଲ୍ଥ ଆଇଡି କାର୍ଡ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15 ତାରିଖ ତଥା ସ୍ୱାଧୀନତା ଦିବସରେ ଦେଶରେ ଲାଗୁ କରିପାରନ୍ତି ହେଲ୍ଥ ଆଇଡି କାର୍ଡ। ଏନେଇ ଘୋଷଣା କରିପାରନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାଷ୍ଟ୍ରୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନକୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ତେବେ ଆଶା କରାଯାଉଛି, ଏହି ମାସ ଶେଷ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ଏହାକୁ ଔପଚାରିକ ଘୋଷଣା କରିପାରନ୍ତି। ଅଗଷ୍ଟ 15 ତାରିଖରେ ମଧ୍ୟ ସ୍ୱାଧୀନତା ଦିବସରେ ଏହା ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଏହାଦ୍ୱାରା ଦେଶର ସମସ୍ତ ନାଗରିକମାନେ ଉପକୃତ ହୋଇପାରିବେ। ନାଗରିକମାନଙ୍କୁ ଗୋଟିଏ ହେଲ୍ଥ ଆଇଡି କାର୍ଡ ଦିଆଯିବ, ଯେଉଁଥିରେ ରୋଗୀମାନଙ୍କର ସମସ୍ତ ମେଡିକାଲ ରିପୋର୍ଟ ତଥା ମେଡିକାଲ ଡାଟା ସମେତ ଡାକ୍ତରମାନଙ୍କର ଡିଟେଲ୍ସ ମଧ୍ୟ ଗୋଟିଏ ପ୍ଲାଟଫର୍ମ ଜରିଆରେ ସେଭ୍ ହୋଇ ରଖାଯିବ। ଅର୍ଥାତ୍ ଦେଶରେ କୌଣସି ବି ମେଡିକାଲ ତଥା ଡାକ୍ତରଙ୍କ ପାଖକୁ ଏଣିକି ରୋଗୀ ଗଲେ ସେମାନଙ୍କୁ ପ୍ରେସକ୍ରିପସନ୍ ସହିତ କୌଣସି ଔଷଧର କିଛି ଆବଶ୍ୟକ ନାହିଁ ନେବା। ଏଣିକି ସେଠାରେ ଗୋଟିଏ ପ୍ଲାଟଫର୍ମରେ ଆପଣଙ୍କ ରୋଗ ସମ୍ପର୍କିତ ସମସ୍ତ ସୂଚନା ଡାକ୍ତରମାନଙ୍କୁ ମିଳିପାରିବ। ନମ୍ବର 18, ରାମ ମନ୍ଦିର ପାଇଁ ଜାରି ହେଲା ଆକାଉଣ୍ଟ ନମ୍ବର। ଅଯୋଧ୍ୟାରେ ଭଗବାନ ରାମଙ୍କର ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି। ବୁଧବାର ଦିନ ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ଅଗଷ୍ଟ 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଗସ୍ତ କରି ଭୂମି ପୂଜନ କରିଛନ୍ତି। ଏହା ସହିତ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ମଧ୍ୟ କରିଥିଲେ। ତେବେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଏବେ ଆରମ୍ଭ ହୋଇଯାଇଛି। ଟ୍ରଷ୍ଟ ପକ୍ଷରୁ ବୁଧବାର ଦିନ ଆକାଉଣ୍ଟ ନମ୍ବର ଏବଂ ଅନ୍ୟ ସମ୍ବନ୍ଧିତ ସୂଚନା ଜାରି କରାଯାଇଛି। ଏହି ଆକାଉଣ୍ଟ ନମ୍ବରରେ ଜନତା ଦାନ କରି ରାମ ମନ୍ଦିର ନିର୍ମାଣରେ ନିଜର ସହଯୋଗ ଦେଇପାରିବେ। ନମ୍ବର 19, ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ବ୍ୟକ୍ତି ସୁସ୍ଥ। ଦେଶରେ ବୁଧବାର ଦିନ ରେକର୍ଡ ସଂଖ୍ୟକ ବ୍ୟକ୍ତି କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହିତ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ନମୁନା ମଧ୍ୟ ପରୀକ୍ଷଣ କରାଯିବାରେ ଭାରତ ଆଉ ଏକ ସଫଳ ହାସଲ କରିଛି। 24 ଘଣ୍ଟା ମଧ୍ୟରେ ଦେଶରେ 7,33,449 ନମୁନା ପରୀକ୍ଷା କରାଯାଇଛି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ ଦେଶରେ 56,000 ବ୍ୟକ୍ତି କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ବର୍ତ୍ତମାନ 6,34,848 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହାକି ମୋଟ ସଂକ୍ରମଣର 27.64%। ଏହା ସହିତ ଦେଶରେ ଏବେ ମୋଟ 16,49,599 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସଂକ୍ରମଣ ସଂଖ୍ୟା 23,29,638 ରହିଛି। ନମ୍ବର 20, ଗୋଟିଏ ପୋଷ୍ଟରେ ଜଳିଲା ବେଙ୍ଗାଲୁରୁ। ଏକ ଆପତ୍ତିଜନକ ଫେସବୁକ୍ ପୋଷ୍ଟକୁ ନେଇ ବେଙ୍ଗାଲୁରୁରେ ମଙ୍ଗଳବାର ରାତିରେ ହିଂସାକାଣ୍ଡ ଘଟିଛି। ଏଥିପାଇଁ ଉପଦ୍ରବକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଶେଷରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଫାୟାର ମଧ୍ୟ କରାଯାଇଥିଲା। ଏଥିରେ 3 ଜଣ ଉପଦ୍ରବକାରୀଙ୍କର ମୃତ୍ୟୁ ହୋଇଥିଲା। ଏଥିରେ 60 ଜଣ ମଧ୍ୟ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏମାନଙ୍କ ଭିତରେ ଆଡିସନାଲ ପୋଲିସ କମିଶନର ମଧ୍ୟ ରହିଛନ୍ତି। ପୋଲିସର ସୂଚନା ଅନୁସାରେ ପ୍ରାୟ 200ରୁ 250 ଗାଡ଼ିକୁ ମଧ୍ୟ ଉପଦ୍ରବକାରୀମାନେ ପୋଡ଼ି ଦେଇଛନ୍ତି। ତେବେ ଏବେ ସେଠାରେ କର୍ଫ୍ୟୁ ଲଗାଯାଇଛି। ସେହିଭଳି ବେଙ୍ଗାଲୁରୁରେ ମଧ୍ୟ 144 ଧାରା ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଟ୍ୱିଟ୍ କରି ହିଂସାକାଣ୍ଡକୁ କଡ଼ା ନିନ୍ଦା କରିଛନ୍ତି। ସେ କହିଛନ୍ତି, ଦୋଷୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଗଣମାଧ୍ୟମ କର୍ମଚାରୀ, ପୋଲିସ ଏବଂ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବା ଠିକ୍ ନୁହେଁ। ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ଲୋକମାନେ ଶାନ୍ତି ବଜାୟ ରଖନ୍ତୁ। ନମ୍ବର 21, ସମସ୍ତଙ୍କୁ ପଛରେ ପକାଇଲେ ଅକ୍ଷୟ କୁମାର। ବୋଫର୍ସ ଚଳିତ ବର୍ଷ ସର୍ବାଧିକ ଆୟ କରୁଥିବା ପୁରୁଷ ଅଭିନେତାମାନଙ୍କର ତାଲିକା ଜାରି କରିଛି, ଯେଉଁଥିରେ ଅକ୍ଷୟ କୁମାର ହଲିଉଡ ଷ୍ଟାରଙ୍କୁ ବି ପଛରେ ପକାଇ ଦେଇଛନ୍ତି। ଆମେରିକାର ବିଜନେସ୍ ମ୍ୟାଗାଜିନ୍ ବୋଫର୍ସ ସର୍ବାଧିକ ବିଶ୍ୱରେ ଆୟ କରୁଥିବା ଅଭିନେତାମାନଙ୍କର ଟପ୍ 10 ଲିଷ୍ଟ ଜାରି କରିଛି। ଅଭିନେତାଙ୍କର ଏହି ତାଲିକା ମଧ୍ୟରେ ଅକ୍ଷୟ କୁମାର 362 କୋଟି ଟଙ୍କା ଆୟ କରି ଷଷ୍ଠ ସ୍ଥାନରେ ରହିଛନ୍ତି। ରିପୋର୍ଟ ଅନୁସାରେ ତାଙ୍କର ରୋଜଗାରର ବଡ଼ ଉତ୍ସ ହେଉଛି ବିଜ୍ଞାପନ। ଏହି ରେସ୍ରେ ଅଭିନେତା ସଲମାନ ଖାଁ ଏବଂ ଶାହରୁଖ ଖାଁଙ୍କୁ ବି ପଛରେ ପକାଇ ଦେଇଛନ୍ତି। ସେହିପରି ବୋଫର୍ସର ଏହି ତାଲିକାରେ ପ୍ରଥମ ସ୍ଥାନରେ 655 କୋଟି ଟଙ୍କା ଆୟ କରି ଡୁଏନ୍ ଜନସନ୍ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ଦ୍ୱିତୀୟ ସ୍ଥାନରେ ରୟାନ ରେନେଲ୍ଡସ 534 କୋଟି ଟଙ୍କା ଆୟ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।